ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ 29ରେ ବନ୍ଦ ଡାକରା।
ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ସମ୍ପ୍ରତି ଜୋର ଧରିଛି। ବିଗତ ଏକ ମାସ ଧରି ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଧାରଣା, ପ୍ରତିବାଦ, ଶୋଭାଯାତ୍ରା, ଦସ୍ତଖତ ଅଭିଯାନ ଆଦି କାର୍ଯ୍ୟକ୍ରମ କରାଯାଇ ଆସୁଅଛି। ଏତେ ସବୁ ପରେ ବି ସରକାର କୌଣସି ପଦକ୍ଷେପ ନେଇନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶେଷରେ ବାଧ୍ୟ ହୋଇ ସଂଗ୍ରାମୀ ସେନା ଆହ୍ୱାନ କ୍ରମେ ବିଭିନ୍ନ ସାମାଜିକ ସଂଗଠନ ମିଳିତ ହୋଇ ଆସନ୍ତା 29 ତାରିଖରେ ଭଦ୍ରକ ବନ୍ଦ ଲାଗି ଡାକରା ଦେଇଛି। ଏହି ବନ୍ଦ କାର୍ଯ୍ୟକ୍ରମକୁ ତିହିଡ଼ି ବ୍ଲକରେ ସଫଳ କରିବା ପାଇଁ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ଟାଉନ ହଲରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ପ୍ରଦାନ କରାଯାଇଛି। 29 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ସରକାରୀ, ବେସରକାରୀ ଦୋକାନ ବଜାର ସହ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯିବ। କେବଳ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ପ୍ରତିଷ୍ଠାନ ଓ ଯାନବାହନକୁ ବାଦ୍ ଦିଆଯିବ। ଏହି ବନ୍ଦ ପ୍ରତି ସମାଜର ସମସ୍ତ ଶ୍ରେଣୀର ଲୋକଙ୍କ ସହ କଲେଜ ଛାତ୍ରଛାତ୍ରୀଙ୍କର ପୂର୍ଣ୍ଣ ସମର୍ଥନ ଥିବା ସୂଚନା ମିଳିଛି। ରାଜ୍ୟ ସରକାର ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ ପ୍ରତିଷ୍ଠା ଲାଗି ବିଧିବଦ୍ଧ ଭାବେ ଘୋଷଣା ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଜୀବନଜ୍ୟୋତି ସଂଗଠନ, ଗୋପବନ୍ଧୁ ସେବା ସଂଘ, ପିଜି ଫାଉଣ୍ଡେସନ, ଜାଗ୍ରତ ସେନାର ଓ ତିହିଡ଼ି ଯୁବ ମଞ୍ଚ ସଂଗଠନ ଉକ୍ତ ବନ୍ଦ ଡାକରାରେ ସାମିଲ ହେବେ ବୋଲି ସୂଚନା ମିଳିଛି। ସମାଜସେବୀ ସଚିକାନ୍ତ ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ ପ୍ରସ୍ତୁତି ବୈଠକରେ ଧୀରେନ୍ଦ୍ର ସାହୁ, ରାଜୀବ ନାୟକ, ଇଞ୍ଜିନିୟର ପ୍ରୀତମ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ତିହିଡ଼ିରୁ ରଞ୍ଜନ।